ତରକାରୀ ସରି ସରି ଆସିଲାଣି। ଏବେ ତାକୁ କଣ ଧନିଆ ପତ୍ର ପକେଇବେ ମା।
ହେଲା ତାର ଖାଉ।
ଭିଡ଼ିଓରେ କିଛି ପାର୍ଟ, ଆଜି ଭିଡ଼ିଓରେ କିଛି ଫନି ତ ନାହିଁ, ଆଜି ଖାଲି ଘରେ ହିଁ କିଛି ହେଇଛି। ଆଉ ଡେରି ନକରି ଭିଡ଼ିଓକୁ ଚାଲନ୍ତୁ ଷ୍ଟାର୍ଟ କରିବା। Friends, welcome back to the channel. ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଘରୁ। ଆଉ ଆଜିର ଦିନ କେମିତି ଯାଉଛି, ଆଜିର ଭିଡ଼ିଓରେ କ'ଣ କ'ଣ ହେଉଛି, ସେଇଟା ତ ମୁଁ ବି ଜାଣିନି। ଆଗକୁ ଚାଲନ୍ତୁ, ଆଉ ଭିଡ଼ିଓ ବି କଣ୍ଟିନ୍ୟୁ କରନ୍ତୁ। ଆଉ ମୁଁ ବି କ'ଣ କ'ଣ କରୁଛି ଆପଣଙ୍କୁ ତ ନିଶ୍ଚିନ୍ତ ସେୟାର କରିବି। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। କମ୍ପ୍ୟୁଟର ଯିବା। ସକାଳୁ ସକାଳୁ ଚା ଆସିଗଲାଣି, ପିଇଦେବା।
ତାର ଗୋତି ନଷ୍ଟ କାହିଁକି ଆଣିବ?
କ'ଣ ଲୋ?
ବୋତି ପଟେ ଖଣ୍ଡ ଆଣୁନି।
ଖଟା ଭଳିଆ ନଗିବ କିଏ?
ଚା ଥଣ୍ଡା ହେଇଗଲାଣି। ଦେଖନ୍ତୁ, ଆଈ ଏଠି ଚା ପିଉଛନ୍ତି। ମୁଁ ଆଉ ପିଇବିନି।
ମୁଁ ଚା ନଉନୁ କର।
ଭାଟି କ'ଣ ହଉଛୁ? ତୁ ଚା ପିଇ ସାରିଲୁଣୁ? ଆଜି କୁହୁଡ଼ି ଜୋର ନୁହଁ?
ନା, କୁହୁଡ଼ି ନାହିଁ।
କୁହୁଡ଼ି ତୁ ଉଠିଲା, ମୁଁ ଉଠିଲା ପୁରା ଜୋର ଥିଲା।
କୁହୁଡ଼ି କାଇଁ? ଯୋଉ କୁହୁଡ଼ି ବୋଉ, କୁହୁଡ଼ି କାଇଁ ଏ ବର୍ଷ କହନି ନା ବୋଉ? ଏ କୁହୁଡ଼ା ତ ଆଖି କାନ ଦୁଶିବନି କୁହୁଡ଼ି ତ।
କୁହୁଡ଼ାରେ ବା ଟପର ଟପର ମୁଁ ପକେଇବ ମେଘ।
ମେଘ ପକେଇଲା ଭଳିଆ।
ଦେଖନ୍ତୁ, ଆଜି ସକାଳୁ ସକାଳୁ କଞ୍ଚି କଞ୍ଚି କ'ଣ କରୁଛୁ? କଞ୍ଚି କି ଇଏ କରୁଛୁ? କଣ ମାପୁଛୁ, ଛୋଟ ବଡ଼ ନା କ'ଣ?
ବାଛିକି ବାନ୍ଧିବି। ଯୋଉ ଖାଡ଼ଙ୍ଗା କଞ୍ଚିରେ ବାପା କିଏ ବାନ୍ଧିଥିଲା ତମର ଖରିକି ହଉନି ବିଲକୁଲ।
ଦିଟା ଫୁଲ ତୋଳି ଆଣିବା। ଆଉ ବାଁଙ୍କର ହାତଟା ପୁରା ବଥା, ଆଉ ଆଜି ଉଠେଇ ହଉନି ପୁରା। ଭ୍ୟାକ୍ସିନଟା ନେଇଥିଲି ନା, ପୁରା ହାତଟା, ବାଁ ହାତଟା ପୁରା ବଥା, ଟେକି ହଉନି ଆଜି। ଆଜି କେମିତି ବାଁ ହାତରେ ଭିଡ଼ିଓ କରିବି ଜାଣିପାରୁନି। ଚାଲନ୍ତୁ, ଫୁଲ ଅଛି, ଆଉ କିଛି ସବୁ ତୋଳି ନେଇଗଲିଣି, ଆଉ କିଛିଟା ଅଛି, ମୁଁ ନେଇକି ପଳାଏ ଜଲ୍ଦି ଘରକୁ, ତାପରେ ଗାଧୁଆ ଗାଧି କରିବା। କ'ଣ ଅଛି ଜଳଖିଆରେ ଟିକେ ଦେଖିଦବା। ହଁ, ପୁରା ଗ୍ରେଭି ଟାଇପ୍ର। ହଁ, ଚଳିବ। ଆଜି ସ୍ପେଶାଲ ଛତୁ। ହଁ, ଖାଇଦେବା ଫଟାଫଟ, ପଳେଇବା କମ୍ପ୍ୟୁଟର, ଡେରି ହେଲାଣି।
2 hours later.
କ'ଣ?
ବଡ଼ି ସେତିକି ଦେବି ନା ବଡ଼ି ଆଳୁ ଖାଲି ସେତିକି?
ନା, ବଢ଼ିଆ ଏକା ସାଙ୍ଗେ ଛେଚି କୋଉଟା ବାହାର କରିମି କହୁଥିଲୁ?
ବାହାର କରିଦେଇଛି। ଆଉ ବାହାର କରିକି ଆଣିନେ କେମିତି ଆଳୁ ଆଣିବି? ଆଳୁ ବଡ଼ି ଛେଚିଦେବି।
ହଁ।
ରସୁଣ ନା ପିଆଜ?
ପିଆଜ ପକେଇବୁ ନା ରସୁଣ କଣ?
ସେଇଆ ତ, ଆଳୁ ରସୁଣ ପଛରେ ଗଲୁ ବେଗଟା।
ବେଗଟା ଆଉ କ'ଣ ବେଗ ନାହିଁ? ଆଉ କୋଉଠି ବେଗ ଅଛି? କ'ଣ କ'ଣ ଆଣିବୁ?
ପିଆଜ ଆଣିବୁ, ରସୁଣ ଆଣିବୁ, ଆଳୁ ଆଣିବୁ, ସଇଲା ଆଉ।
ସଉଦା ନେଇ ଟିକେ ଦୋକାନରୁ ସଉଦା ନେଇ ଆସିବା। ଆପଣ ଦେଖାଉଛି କ'ଣ କ'ଣ ହେଉଛି, ଆଣୁଛି ହେଉଛି। ହେଲା, ଅଟା, ପିଆଜ, ଆଳୁ ଏତିକି ନେଇ ଆଇଲି ସଉଦା। ଅଟା ଆଣିଲି, ଆଉ ପିଆଜ ଆଣିଲି, ରସୁଣ ଆଣିଲି, ଆଳୁ ଆଣିଲି। ଏତିକି ଆଣିକି ଆଇନି। ଆଉ କେତେ ହେଲା? 250। ଜେଜେ ମୋବାଇଲ ଦେଖ। ଏତିକି ଜିନିଷ ଆଣିଲି। ଚାଲ ଘରକୁ ପଳେଇବା ଫଟାକିଆ, ବନ୍ଧ ଘରେ ଭିଡ଼ିଓ କଲେ। କୋବି ତରକାରୀ ହବ, କୋବି ଭଜାଟା ହେଇଛି, ଗୋଟେ ଖାଇବା। ଏଇଟା ନବା କହୁଛି। କଣ ଆଉ?
କୋବି ଖାଇଦବ ଆଉ କେତିକି ହବ?
ହଁ, କୋବି ତରକାରୀ ଚାଲିଛି।
ଏ ପାଣିଟାକୁ ଫକାଡ଼ି ଦେ ସେ କିଆରିକି, ମତେ ପାଣି ଟିକେ ମାରିକି ଦେ।
କୋଉ ପାଣିଟା? ଏଇ ପାଣିଟା?
ହୁଁ, ସେ ଶାଗ ତିଆରି ଫକାଡ଼ି ଚାଲିଲା ଭଳିଆ ଫକାଡ଼ି ଦେ, ଚାରିଆଡ଼େ ଶୁଖିଲା ଭଳିଆ। ପାଣି ଆଣିଦବୁ ପା ସେଥିରେ।
ପାଣି ଆଣି
ତରକାରୀରେ ଦବା, ଖାଇଦବ। I ପଳେଇ I, ସେ ମିଲୁ ଇଏ କରିବ।
କ'ଣ କରୁଛୁ ଏଠି?
କ'ଣ କରିବି? ଗଛ ଶାଗ ଉପାଡ଼ିଛି, ଆଉ କ'ଣ କରିବି?
ଦେଖନ୍ତୁ, ଆଈ ଏଠି ବସିକି ଶାଗ ଉପାଡ଼ିଲାଣି। ତ ଗାଧେଇକି ଆଣିଲି, ବିସ୍କୁଟ ଖାଇବି। ଦେଖନ୍ତୁ ମୋ ଆଈ କେତେ ଶାଗ ଉପାଛି। ଏଇଟା ସେଇଟା।
ସେ ସୋରିଷ ଶାଗ, ସୋରିଷ ପତ୍ର ଗାଈ ଖାଇବ।
ହଁ, ଗାଈ।
ସେଠି ରଖିଛି, ଶାଗ କରିବି।
ଦେଖନ୍ତୁ କେତେ ମାଙ୍କଡ଼ ହାରାମି ଗୁରା, ମୁଁ ସେକିମି।
କୋବି ଶାଗ ଅଛି।
ଦେଖନ୍ତୁ କେତେ ମାଙ୍କଡ଼। ଓହୋ, ଦେଖିନି, ଗୋଟେ ହାଉଲେ ହାଉଲେ ଆଉଛି। ହଁ ଆଇ, ଗୋଟେ ଦେଖ, ହାଉଲେ ହାଉଲେ ଆଉଛି।
ତୁ ଏଇଠି ଅନା, ମୁଁ ଶାଗ ଯାଇ କରିଦିଏ। କଣ କର, ତୋର ଏଇଠି ଫୋନ।
ମୁଁ ଏଇନା ମାଙ୍କଡ଼ ଜଗା ଡ୍ୟୁଟିରେ ରହିନି।
ଏଇଠି ବସ, ସେ ଦୌଡ଼ି ଆସିବ।
କୋବି ଭଜାଟା ଟିକେ କୋଉଥିରେ ରଖିଦେଲି।
ରଖି।
ସେଟା ଘୋଡ଼େଇ ଦେଲେ ଶୀଘ୍ର ହେଇଯିବ ନା।
ମାଙ୍କଡ଼ ଯାଏଁ ଜଗେ। ମା ଆଇଛି, ମୁଁ ଜଗିଛି କି ନାହିଁ ଦେଖିବା ପାଇଁ। ମା, ତୁ କ'ଣ ଚେକ୍ କରିବାକୁ ଆଇଛୁ? ହାଁ, ମୁଁ ଜଗିଛି କି ନାହିଁ? ଏତେ ଡାଉଟ୍? ହାଁ, ଭାବୁଛି। ମୁଁ ଭାବିମି, ମୁଁ କଣ କବି? ଦେଖୁଛ କେତିକି ମାଙ୍କଡ଼ ଚଲିଲାଣି, ଖାଲି ଘାସୁ ଘାସୁ ଚଚନ୍ତି। ଦେଖନ୍ତୁ ଦେଖନ୍ତୁ, ମୁଁ ଜୁମ୍ କରି ଦେଖୁଛି, ଦେଖ, ଚଢ଼ିଗଲେ ଚଢ଼ିଗଲେ ଚଢ଼ିଗଲେ। ଆ ପ୍ରବଳ ମାଙ୍କଡ଼ ଆଇଛି। ହଁ, ତୁ କ'ଣ ବିଲ ଚାରିପଟେ କାହିଁ ଚାରିପଟେ ବୁଲୁଛୁ? ହାଁ, ନାଇଁ, ସେଠି କ'ଣ ସେ ଶାଗ କ'ଣ ସେ ସୋରିଷ ଗଛ ଉପାରିଲାଣି। ହଇ, ଆପଣଙ୍କ ଘରେ ଏବେ ବଡ଼ କିଆରି ଅଛି କି ନାହିଁ, ନିଶ୍ଚିତ କମେଣ୍ଟ କରି କହିବେ। ବସିକି ମାଙ୍କଡ଼ ଜଗିଛି, ଆଉ କ'ଣ କହିବି? ହଁ, ଭୋକ କଲାଣି, ଖାଇବା। ମୁଁ ପଖାଳ ଖାଇଥିଲି।
ଗରମ ଖାଇବା, ଗରମ ଗରମ।
ଆଜି ମାଙ୍କଡ଼ ଆଜି ପଟି ଚଢ଼ିଦେଲା, ବସେଇ ଦେଇଛନ୍ତି ମୋତେ ଆଜି, ଆଉ ଏଠି ଜଗେଇ ଦେଇଛନ୍ତି ଡ୍ୟୁଟି। ସେ ହାତଟା ଆଜି ଟିକେ ବଥା ଟିକେ ଟିକେ ଯାଇଛି, ଅଳ୍ପ ଟିକେ ଟିକେ।
ଗାଈ ଖାଇବା ବାସି ଖାଇବ ଗାଈ ଏ କର କର କର।
କୋରୋନା ଓମିକ୍ରନ୍ ଆଇଲାଣି।
ସିଝୁ ଟିକେ।
ଆପଣମାନେ ଘରେ ସେଫ୍ ରୁହନ୍ତୁ, ସବୁବେଳେ ମାସ୍କ ୟୁଜ୍ କରନ୍ତୁ, ମାସ୍କ। ଆଉ ଏତେ କୁଆଡ଼େ ବୁଲାବୁଲି କରନ୍ତୁନି। ଗାଇଡ଼ଲାଇନ୍ ବି ଆସିଯାଇଥିବ, ଆପଣ ତ ନିଶ୍ଚୟ ଦେଖିଥିବେ। ଏତିକି କହିବି। ଆଉ ଏଟା କାମକୁ ନୁହଁ, ଏ କୁକୁରଟା କାମକୁ ନୁହଁ, ଜମା କାମକୁ ନୁହଁ। ସେ କୁକୁରଟା କାଲି ଯୋଉଟା ଦେଖିଥିଲି, କାଲି ଭିଡ଼ିଓ ଦେଖିଥିବେ, ମାନେ ଗୋଡେ ମାନେ ଏଗୁରା ଖାଲି ଅନ୍ନ ଧ୍ୱଂସ କରୁଛନ୍ତି ବସିକି। ଏ କୁକୁରର ନାଁରେ ଖାଲି ଗୋଟେ କଳଙ୍କ, କୁକୁର ନାଁରେ। ମା, ଆଜି ଗାଈ ଗୁରା କୋଉଠି ବାନ୍ଧିଛୁ?
ଗାଈ ସେକରେ ବନ୍ଧା ହେଇଛି।
ତାପରେ ହବ ସ୍ପେଶାଲ ଶାଗ, ମା କରିବେ ସ୍ପେଶାଲ ଶାଗ। କଣ?
ଛାଡ଼, ଜିରା ଗୁଣ୍ଡ ଟିକେ ମରା ହବ।
ମାରୁନୁ ଜିରା ଗୁଣ୍ଡ, ମାରିବୁ କାଇଁ? ଚାପୁଡ଼ଟେ ପକା।
ହେଲା।
ଯୋଉ ମା ଦଉଛନ୍ତି, ଟିକେ ଟେଷ୍ଟ କରିବା। କଣ ଝୋଳ ଟିକେ
ଖାଲି ଝୋଳ ପିଇ ଦେ, ତୁ ଖାଇବୁ ନା, ହାତ ଇଏ ହବୁ ନା। ଆଣିଥିଲି 50 ଟଙ୍କା ଦେଇକି ବାଟୁଳି, କିଏ ତାକୁ?
ରହନ୍ତୁ, ଟିକେ ପିଇବା। ହୁଁ, ଯାଉଛୁ। ମତେ ଡାକୁନାହାନ୍ତି, ଖାଇ ଦଉଛନ୍ତି। ମା, ତୁ ଏଇଆ କରିବୁ।
ପାଣି ବାବୁ ଆଣିବ, କାଶ ଉଠେଇବ, ପାଣି ମତେ କିଛି
ତତେ
ପାଣି ମତେ ଆଣେ, ଢୋକେ ନ ପିଇଲେ ଏ କାଶ ବାହାରିଲାଣି।
ର, ମୁଁ ଆଣି ଦଉଛି।
ଏଇଟାକୁ ନେଇଯିବୁ କି? ଏଇ ଦେଖିତେ ଆସିବେ କଂସାରେ।
ଖାଇବା ଷ୍ଟାର୍ଟ କରିବା। ଭାତ ଚଳିବ।
ତରକାରୀଟା ଏତେ ଭଲ ହେଲାନି।
କଣ ଭଲ ଦେଖିଲ? ମୁଁ ଖାଇର ତୁ ଗୋଟେ
ଜିରା ଏତେ ମରା ହେଇନି, ଜିରା ବାଟିନି କି ମାରିନି।
ଶାଗ।
ଶାଗଟା ବଢ଼ିଆ ଅଛି।
କୋବି। ଶାଗ।
ଆଉ ଦିଟା ଶାଗ ଆଣ।
କ'ଣ? ହୁଁ।
ମାଛି ବସୁଛନ୍ତି।
ଗୋଡ଼ା ହଉଛି। ଦେଖନ୍ତୁ କେତେ ମାଙ୍କଡ଼। ହଁ, ଆଜି ଗୋଡ଼ା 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 ଗୋଡ଼ା। ସବୁ ପଳେଇଲେ ବଣକୁ। ଚାଲ, ମୋ ଡ୍ୟୁଟି ଖତମ, ଟିକେ ଯିବା ଚାଲ ବନ୍ଧ ଆଡ଼େ। ଭିଡ଼ିଓଟା ନିଶ୍ଚିତ ଭଲ ଲାଗେ। ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଆଜି କହିବାର ଥିଲା କି କୋରୋନାକୁ ତ ଆପଣ ନିଶ୍ଚିତ ଫେସ୍ କରିଥିବେ। ଆଉ ଏବେ ଓମିକ୍ରନ୍ ପୁଣି ଆଇଲାଣି, ଦିନକୁ ଦିନ ତା'ର ଆକ୍ରାନ୍ତ ବହୁତ ହେବାରେ ଲାଗିଛି। ଆଉ ଆପଣ ଘରେ ସେଫ୍ ରୁହନ୍ତୁ ଆଉ ମାସ୍କ ୟୁଜ୍ କରନ୍ତୁ। ଆଉ ଆପଣ ହିଁ ସେଫ୍ ରହିଲେ ତ ଆମେ ବି ସେଫ୍ ରହିବୁ। ଆପଣ ଆମେ ତ ସବୁ ଗୋଟେ ପରିବାର ନା, ତ ଆମେ ସମସ୍ତେ ସେଫ୍ ରହିବା ଦରକାର। ଆପଣ ଯୁଆଡ଼େ ବି ଯାଉଛନ୍ତି, ମାସ୍କ ୟୁଜ୍ କରନ୍ତୁ ଆଉ ଏତେ ବି କୁଆଡ଼େ ଯାଆନ୍ତୁନି, ଘରେ ରୁହନ୍ତୁ। ଆଉ ଏତିକି କହିବି, ଆଉ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।